ତାରିଖ ଦିନ ବୋଡେନ ବ୍ଲକ ବରଗା ଗାଁର ଜଣେ ବ୍ୟକ୍ତି ଭବେଶ କୁମାର ମେହେର ବୋଡେନ ଥାନାରେ ଠକାମିର ଶିକାର ହୋଇଥିବା ନେଇ ଏତଲା ଦେଇଥିଲେ, ଯାହାର ଆଧାରରେ ବୋଡେନ ପୋଲିସ ଏକ ଟିମ୍ ଗଠନ କରି ତାର ଟିକ୍ନିକ୍ ତଦନ୍ତ ଚଳାଇ ଦେବଗଡ଼ ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ଆଜି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ଏକ ସାମ୍ବାଦିକ ସମ୍ମିଳନୀ କରିବା ସହିତ ସୂଚନା ଦେଇଛନ୍ତି।
13 ତାରିଖରେ ଗୋଟେ କେସ୍ ହେଇଛି under section 318 clause 4 BNS और 66 D IT Act। ସେ ବେସିକାଲି ଚିଟିଂ ଫ୍ରଡ୍ କେସ୍ ହେଇଛି। ବେସିକାଲି I will move first କହିବି ଫ୍ରଡ୍ କେମିତି ହେଇଛି। ଆମର ବରଗାଁव ପିଲାକୁ ଗୋଟେ ମେସେଜ ଆସିଛି, 6 ତାରିଖରେ ଗୋଟେ ମେସେଜ ଆସିଛି ଆପଣ ଇ ସିମ୍ କିଣିବା ପାଇଁ। ସେ ତାପରେ ସେ ଡିସକନେକ୍ଟ କଲେ, ସେ କଲ୍କୁ ସେ ଡିସକନେକ୍ଟ କଲେ। ତାପରେ 7 ତାରିଖ ତାଙ୍କର ମେସେଜ ଗୋଟେ ଲିଙ୍କ ଆସିଛି। ସେ ଅନଫର୍ଚୁନେଟଲି ସେ ମେସେଜ ସେ କ୍ଲିକ୍ କଲା। ତାପରେ 7 ତାରିଖ ଆଉ 8 ତାରିଖ ସବସିକ୍ୱେଣ୍ଟଲି ତାଙ୍କଠୁ 1,71,000 ପଇସା ଯାଇଛି ତାର ଆକାଉଣ୍ଟରୁ। ତାର 1,71,000 ପଇସା। ହଁ, ତାର ନାଁ ଅଛି ଭବେଶ କୁମାର ମେହର। ମେହର। ତାର ଘର ଅଛି ବରଗାଁव police station Boden. BHABESH, Bhabesh Kumar Meher. Meher, ठीक है। ସେ कंप्लेंट ଦେଇଛି ଅନ୍ 13 ତାରିଖ। ଇନିशियली ସେ 1930 କୁ କଲ୍ କରିଛି। ହଁ, ସବସିକ୍ୱେଣ୍ଟଲି ଏ ପୋଲିସ ଷ୍ଟେସନ ସେ ଫାର୍ଷ୍ଟ ଇନିशियली ସେ ଯାଇଛି ସିନାପାଲି, ତାପରେ ସେ ବରଗାଁव ଆସୁଛି ଆମର ବୋଡେନ ପୋଲିସ ଷ୍ଟେସନ। ଦେନ୍ ଆମେ ତାଙ୍କର ଆକାଉଣ୍ଟସକୁ ଭେରିଫାଇ କଲୁ। ସୋ ଆକାଉଣ୍ଟ ଭେରିଫାଇ କଲା ପରେ ତାର ଆକାଉଣ୍ଟ ପଇସା ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ତାର ବ୍ୟାଙ୍କ ଆକାଉଣ୍ଟରୁ ଆମାଜନ ପେମେଣ୍ଟ, ଆମାଜନ ଅଛି ନା, ଆମାଜନ ୱାଲେଟକୁ ପଇସା ଯାଇଛି। ଦେନ୍ ଆମାଜନ ପଇସା means there are three layers. First victim ସେ fraudster ପଇସା ଯାଇଛି, from fraudster ସେ और ଗୋଟେ ଆମାଜନ କୁ ପଇସା ଯାଇଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।